ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଆଜି ଥାର୍ଡ଼ ରଜ, ଆପଣଙ୍କୁ ଥାର୍ଡ଼ ରଜର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଟିକେ ରେଡ଼ି ହେଇଯାଇଛି, ଲିପଷ୍ଟିକ୍ ଖାଲି ଲଗେଇନି, କାହିଁକିନା ଖିଆ ପିଆ ବ୍ରେକଫାଷ୍ଟ ହେଇନି। ଟିକେ ଟିକେ ନେଇ ଯାଇଛନ୍ତି ଆଇଁଷ ଆଣିବାକୁ, ମାନେ ଚିଙ୍ଗୁଡ଼ିକି ମାଛ ଫାଛ ଆଣିବାକୁ ଯାଇଛନ୍ତି, ତ ପୁଅକୁ ନେଇକି ଯାଇଛନ୍ତି। ତ ସେଥିପାଇଁକା ମୁଁ ଟିକେ ମୁଣ୍ଡ ଫୁଣ୍ଡ ଟିକେ କେତେ ଦିନ ପରେ ମୁଣ୍ଡ ଟିକେ କୁଣ୍ଡେଇଲି, ଟିକେ ଷ୍ଟାଇଲ୍, ଏଇଟା ମୋ ପାଇଁ ଷ୍ଟାଇଲ୍ ଟିକେ ନା, ଏଇଟା ହେଉଛି ମୋ ପାଇଁ ଷ୍ଟାଇଲ୍, କାରଣ କୁଣ୍ଡେଇ ପାରୁନଥିଲି। ତାପରେ ଟିକେ ଟିକେ ମେକଅପ୍ ହେଇଛି, ମାନେ ଟିକେ I liner ଲଗେଇଛି, ନହେଲେ ଆଉ କିଛି ନାହିଁ। ତ ରେଡ଼ି, ସେ ଯାଇଛନ୍ତି, ଆସିଲା ପରେ ଖିଆପିଆ ହେବ, ତାପରେ ସେ ଯିବେ ଅଫିସ୍। ବର୍ଷା ଦେଖନ୍ତୁ କେତେ ମେଘ ଘୋଡ଼େଇଛି, କେତେ ଅନ୍ଧାର ହେଇକି, 8:30 ହେଲାଣି, ମେଘ ଘୋଡ଼େଇଛି ପୁରା ଅନ୍ଧାର ଘୋଡ଼େଇକି। ଛାଡ଼ନ୍ତୁ, ବ୍ରେକଫାଷ୍ଟ କରିବା। ତ ଆଜି ଦିନ ଯାକ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା।
One extremely annoying shift later.
ବସିକି ଏଠି ରିଲ୍ ବନଉଛି ବେଡ଼୍ ଉପରେ। ବେଡ଼୍ ହଲିଲା, ମାନେ ଜଷ୍ଟ ସାଙ୍ଗେ ସାଙ୍ଗେ ଭୂମିକମ୍ପ ହେଲା। ମାନେ ବେଶୀ କିଛି ହେଇନି, ମାନେ ବେଶୀ ଜୋରେ ହେଇନି, ନର୍ମାଲ୍ ହେଇଛି। ମାନେ ଲାଗିଲା ମାନେ ହଲିଲା ଭଳିଆ, ମାନେ ଭୂମିକମ୍ପ ହେଇଛି। ନ୍ୟୁଜ୍ ଏଇନା ଅପଡ଼େଟ୍ ଦେଖି ଆପଣଙ୍କୁ। ଡାଲି ହେଇଗଲା, 10:30 ହେଇଛି, ଏଇନା ଭାତ କରିବିନି। ଚୁଙ୍ଗୁଡ଼ି ଆଣିଛନ୍ତି, ବାଛି ଦେଇ, ସେ ବାଛି ଅଧା ଆଣିଥିଲେ, ଆଉ ଅଧା ମୋତେ ବାଛିବାକୁ ଗଲା। କଣ୍ଟା ଲାଗିଗଲା ଯେ ମୋ ଦେହରେ ପେନ୍ ହେଲା ଯେ ଚୁଙ୍ଗୁଡ଼ି ଛଡ଼େଇଲା ବେଳେ ତା ଟିକେ ଯେଉଁ କଣ୍ଟା ବାଜିଗଲା, ମାନେ 5-10 ମିନିଟ୍ ଖାଲି ପେନ୍ ହେଲା ଆଗ। ତାପରେ କ'ଣ ପେନ୍ ହେଉଛି, ତାପରେ ଦେଖିଲି ନାଲି ପଡ଼ିଯାଇଛି ଯେଉଁ ଚୁଙ୍ଗୁଡ଼ିର କଣ୍ଟା ବାଜିକି। ଏ ଟୋକା କ'ଣ କରୁଛି ଦେଖ, ତାକୁ ଦେଖ, ତଳେ ତକିଆ ଆଣିକି ପକେଇକି। ଓଇ, କ'ଣ କରୁଛୁ? ବାୟା ଏଠି ଖେଳୁଛି। ମୁଁ ଯାଉଛି, ଡାଲି ତ ହେଇଯାଇଛି ଦେଖେଇଲି ଯେମିତି। ଭାତଟା କରିସାରିଲା ପରେ ଗ୍ୟାସ୍ ଫ୍ୟାସ୍ ଚେଞ୍ଜ ଚାଞ୍ଜ କରିକି ଚିଙ୍ଗୁଡ଼ିଟା କରିବା। ଚିଙ୍ଗୁଡ଼ି ପାଇଁ ମୁଁ ତ କଟାକଟି କରିବିନି, ଛେଚା ଛେଚି ଅଦା ରସୁଣ ଛେଚିଦେବି ଆଉ ପିଆଜଟା ଟମାଟୋ ଚପରେ କାଟିଦେବି। ଚାଲନ୍ତୁ, ସବୁ ରେଡ଼ି କରିବାକୁ ପଡ଼ିବ। ଏ ବାୟା ଏଠି ବସିଛି, ତାକୁ ଖେଳିବାକୁ ଛାଡ଼ିଦେବି, ମୁଁ ଯାଇକି ମୋ କାମ କରିବି। ଆଉ
3,000 years later.
ମୁଁ ଚୁଙ୍ଗୁଡ଼ି ଭାଜିବି, ଏ ଟୋକା କହୁଛି ମୁଁ ଦେଖିବି। କାଖା, ମୁଁ ଦେଖିବି ଚୁଙ୍ଗୁଡ଼ି କେମିତି କ'ଣ ସେଇଟା ମୁଁ ଦେଖିବି। ହଁ, ମୁଁ ଭାଜିବି, ମୋତେ କାଖେଇକି ଆକୁ ଧରିବି। କ'ଣ କ'ଣ କୋଉଠି? ହଁ।
Thousands of tears later.
ଚୁଙ୍ଗୁଡ଼ି ତରକାରୀ ରେଡ଼ି, ଯାଉଛି ଖାଇବି। ବେଶୀ ଝୋଳ କରିନି, କାରଣ ଡାଲି କରିଥିଲି ବୋଲି ଝୋଳ କରିନି। ତ ଥାଉ, ରାତି ଏତିକି ହେଇଯିବ, ଖିଆପିଆ କରିବା। ବୁଗୁନୁ ଖାଇ ପିଇକି ଶୋଇଲାଣି, ତ ଟିକେ ଦେଖି ଶୋଇଲାଣି, ମୁଁ ବସିକି ଖିଆପିଆ କରିବି। ଚାଲ, ଭାତ, ଡାଲି, ଚିଙ୍ଗୁଡ଼ି ତରକାରୀ ଆଉ ଇଏ ଦହି, ଲୁଣ ଲଙ୍କା। ଆଉ
2 hours later.
ବାବୁ ଆମର ଶୋଇକି ଉଠିଗଲାଣି। ତା ବେଲୁନଟା ଦେଇଥିଲି, ତା ବେଲୁନଟା ଫାଟିଗଲା ଯେ ଆମେ ଯେମିତି ପିଲାବେଳେ ଫଟା ବେଲୁନକୁ ଧରିକି ଏମିତି ଖେଳୁଥିଲେ, ଛୋଟ ଛୋଟ ବେଲୁନ କରିକି, ସେ ତାକୁ ଦେଇଛି। ସେ କ'ଣଟା ଭାବିକି ତାକୁ ଚିପୁଛି, ତାକୁ କ'ଣ କ'ଣ କରୁଛି ଦେଖନ୍ତୁ, କେତେ ବଳ ସେ ପ୍ରୟୋଗ କରୁଛି। ବୁଗୁନଟା କ'ଣଟା କି? କ'ଣ ସେଟା? କ'ଣଟା? ବେଲୁନ? କେମିତି ଖେଳୁଛି। ବେଲୁନ କି? ମତେ କ'ଣ ଏଇଟା? କ'ଣ କ'ଣ? ଡିଙ୍ଗ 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 ଡିଙ୍ଗ। ତା ଫୁଟଉଥିଲେ ବେଲୁନଟା, ଫୁଙ୍କୁଥିଲେ, ଠୋକିନା ଫାଟିଗଲା। ହେଲାଣି, ଲେଲିଙ୍କୁ ୱେଟ୍ କରୁଛି, 5:30 ହେଲାଣି। ଟିଫିନଟା ବୁଗୁନ ନେଇକି କୁଆଡ଼େ ପକେଇ ଦେଇଛି। ବାସ୍, ଚାଟ୍ ଆଣିଛନ୍ତି, ଚାଟ୍ ଖିଆ ପିଆ ହବ। ଆଉ ବସିକି ଏଠି ଟିଭି ଦେଖୁଛି, ଚାଟ୍ ଫାଟ୍ ଖାଇକି ବସିଛୁ। ଯାଇ ରୁଟି କରିବି ସେପଟେ, ଚିଙ୍ଗୁଡ଼ି ତରକାରୀ ତ ଅଛି, ରୁଟି ଚିଙ୍ଗୁଡ଼ି ତରକାରୀ ଖିଆ ହବ। ଆଉ ଚାଲନ୍ତୁ ଟିକେ।
2 hours later.
ଚିଙ୍ଗୁଡ଼ି ତରକାରୀ, ରୁଟି ଆଉ ଖିଆପିଆ ଷ୍ଟାର୍ଟ ହେବ। ଯାଉଛି ଖିଆପିଆ ହେବ। ଭାତ ଖାଇବାର ଇଚ୍ଛା ଥିଲା ଯେ, କାରଣ ସେ ଦିନରେ ଭାତ ଖାଇନାହାନ୍ତି। ଆଉ ଆଜି କ୍ଲାଏଣ୍ଟ ମିଟିଂ ଥିଲା, ମାନେ ଭିଜିଟ୍ ଥିଲା, ତ ରେଷ୍ଟୁରାଣ୍ଟରେ ନାନ୍କୁ ଚିକେନ୍ ଫିକେନ୍ ମଟନ୍ ଫଟନ୍ କ'ଣ ଖାଇ ଦେଇଛନ୍ତି। ତ ମୁଁ କହିଲି ଭାତ କରିଦେବି, ମୋର ବି ଇଚ୍ଛା ଥିଲା ଭାତ ଖାଇବାକୁ, କିନ୍ତୁ ଘରେ କହିଲେ ରଜରେ ଭାତ ଖାଆନ୍ତିନି। ମୋର ନଜର ନାହିଁ, ମୁଁ ଫାଷ୍ଟ ରଜ ଦିନ ବିରିୟାନୀ ଖାଇଯାଇଥିଲି, କିନ୍ତୁ ଆଜି ମନା କଲେ ଖାଆନ୍ତିନି ବୋଲିକା। ଛାଡ଼, ରୁଟି କରାହେଇଛି, ରୁଟି ଚିଙ୍ଗୁଡ଼ି ତରକାରୀ ଖିଆ ହେବ। ଚାଲୁନ ଖିଆପିଆ କରିବା, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆମେ ଖାଇବୁ। ସେ ଦେଖ କ'ଣ କରୁଛି, କ'ଣ କରୁଛି ଦେଖ। ସେ ବୋତଲକୁ ଧରିକି କ'ଣ କରୁଛି। କ'ଣ ହେଲା ତା ହାତ? କ'ଣ ହେଲା ଯେ ସିଏ କଲା?
ଥଣ୍ଡା ହବା।
ଖିଆପିଆ କରିବୁ।
Later.
ପାନ 3 ଦିନ ହେଲାଣି ଆସିଲାଣି, କିନ୍ତୁ ପାନ ଆମେ ଏଯାଏଁ ଖାଇନୁ। ଆଉ ଯେଉଁ ପାନ ପକେଇ ଦେଇଛି, 20 ଟଙ୍କା ନେବନି ନା, ମସ୍ତ ଲାଗୁଛି ପାନ। ମୁଁ ଗୋଟେ ଖାଇପାରିନି, ତାଙ୍କର ଫାଳେ ମୋର ଫାଳେ, ଗୋଟେ ଖାଇହେବନି, ପାଟି ପୁରା ଫୁଲ୍ ହେଇଯାଉଛି। ଆହୁରି ଶୁଆଶୁଇ କରିବୁ। ସବୁ କାମ ଦାମ ସରିଲା, ଭିଡ଼ିଓଟି ଏଣ୍ଡ କରିବାକୁ ଆସିଲି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, କ'ଣ କ'ଣ ହେଇଥିଲା, ବେଶୀ କିଛି ହେଇନଥିଲା, ଆଉ ଯାହା ଯାହା ହେଲା ସବୁ ଦେଖିଲେ। ଆଉ ଆଶା କରେ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ରହିବି, ଭିଡ଼ିଓ ଏଡ଼ିଟିଂ କରିବି, ଶୋଇବି, ପାନ ଟିକେ ଖିଆ ହେବ ଆଉ। Bye bye, good night.